ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ ଥିଲା ଆଉ ଥର୍ଡ଼ ଇଣ୍ଟରଭ୍ୟୁ ଥିଲା ଆଣ୍ଡ ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି ଏଇଟା ଆଚିଭ୍ କରିବା ପାଇଁ। ମୋର ଇନ୍ସପିରେସନ୍ ସବୁବେଳେ ମୋ ମା ବାପା, ମୋ ରିଲେଟିଭ୍ସ, ମୋ କ୍ଲୋଜ୍ ଫ୍ରେଣ୍ଡସ୍, ମୋ ଭଗବାନ। ମୁଁ ତାଙ୍କ ସହିତ ସବୁବେଳେ ଟାଇମ୍ ସ୍ପେଣ୍ଡ କରେ ଆଣ୍ଡ ମୋତେ ବହୁତ ପ୍ରେରଣା ମିଳିଛି ତାଙ୍କର କମ୍ପାନୀରେ ଆଣ୍ଡ ମୁଁ ବହୁତ ଖୁସି ଅଛି। ମୋ ବାପା ଜଣେ ଜୁଡ଼ିସିଆଲ୍ ଅଫିସର ଆଣ୍ଡ ମୋ ମା ଜଣେ ଲୟର୍ ଆଉ ମୋ ଭଉଣୀ ବି ଜଣେ ଡକ୍ଟର, ମୋ ଅଙ୍କଲ ବି ଜଣେ ଡକ୍ଟର। ଆଣ୍ଡ ମୋର ସବୁବେଳେ ଏଇଟା ହିଁ ଗୋଟେ life time long cherished dream ଥିଲା to become a judicial officer. I did not have to look for inspiration from anywhere else. ମୋ ଫ୍ୟାମିଲିରେ ହିଁ ସମସ୍ତେ ମୋତେ ବହୁତ ପ୍ରେରଣା ଦେଇଛନ୍ତି ଆଉ ବହୁତ ସପୋର୍ଟ କରିଛନ୍ତି ଏଇ ଜର୍ଣ୍ଣିରେ ମୋର। ମୁଁ ଯେତିକି ରିଫ୍ଲେକ୍ଟ କଲି after giving examination and after not getting the desired result, ମୋର ଲାକୁନା ଥିଲା ଟିକେ ଆନ୍ସର୍ ରାଇଟିଂରେ। Perhaps I could have been more precise. କିଛି ଜିନିଷରେ ମୁଁ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନଥିଲି, କିଛି ଇସ୍ୟୁଜ୍ ରହୁଥିଲା, କିଛି ଛୋଟ ମୋଟ ଇସ୍ୟୁ ଯେଉଁଟାକି ମୋତେ ଆଉ ଥରେ ରେକ୍ଟିଫାଏ କରିବା ପାଇଁ ଚାନ୍ସ ମିଳିଥିଲା। ଆଣ୍ଡ ମୁଁ ଅନ୍ ଅ ଡେଲି ବେସିସ୍ ସେଇ ଜିନିଷରେ ନିଜର ସବୁ ଏଫର୍ଟସ୍ ଦେଇଥିଲି ଆଣ୍ଡ ଅଲ୍ଟିମେଟଲି ରେଜଲ୍ଟ ମୋତେ ମିଳିଥିଲା। I have completed my 10th from St. Joseph's High School, Bhubaneswar. ତାପରେ ମୁଁ ମୋର 11 12th କଲି ବିଜେଏମ୍ ସ୍କୁଲ ଆଉ ମୁଁ ମୋର କମ୍ପ୍ଲିଟ୍ କଲି integrated law BLLB from Utkal University, University Law College, and ମୁଁ ମୋର LLM, ଯେଉଁଟାକି ମାଷ୍ଟର୍ସ ଇନ୍ ଲ, କମ୍ପ୍ଲିଟ୍ କଲି from KIIT School of Law in having the specialization of criminal law. When I entered the law school, I entered with the belief and with the single desired goal that ମୁଁ ଗୋଟେ ଜୁଡିସିଆଲ ଅଫିସର ବନିବା ପାଇଁ ମୋର ପୁରା ଚେଷ୍ଟା ଆଉ ପୁରା ଡେଡିକେସନ୍ ଏଫର୍ଟ ନେବି। Then I got an opportunity to interact with various faculties and various members of the law board and the fraternity, ଆଉ ଯେଉଁଥିରୁ ମୋତେ ଅଧିକ ପ୍ରେରଣା ମିଳିଥିଲା। ଆଣ୍ଡ ଯେଉଁ ଜିନିଷଟା ଗୋଟେ ମୋର ସିଡ୍ ଅଫ୍ ଗୋଲ୍, ଯେଉଁଟା ମୋର ଏମ୍ ଥିଲା, ସେଇଟାକୁ ମୁଁ ଗୋଟେ ଅଲ୍ଟିମେଟ୍ ଡିଜାୟାରକୁ ଟ୍ରାନ୍ସଫର୍ମ କରିଥିଲି। ଆଣ୍ଡ ସେଇ ହିସାବରେ ମୁଁ first year itself, right from the first year itself, ଯେତିକି ଜିନିଷ, ଯେତିକି ଆମ ସିଲେବସ୍ ଥିଲା ଜୁଡ଼ିସିଆରେ, ଯେତିକି ଲ ପେପର୍ସ ଥିଲା କି ଯାହା ଆମକୁ ପଢ଼ା ହେଉଥିଲା, ସବୁ ଜିନିଷରେ ମୁଁ ଗୋଟେ ସେଇ ପର୍ସପେକ୍ଟିଭରୁ ଦେଇକି ସବୁବେଳେ ପ୍ରିପେୟାର କରିବା ପାଇଁ ଚେଷ୍ଟା କରୁଥିଲି ସେବେଠୁ। ଆଣ୍ଡ ସେଇଟା କହିପାରିବେ ଆପଣ, ମୁଁ ଷ୍ଟାର୍ଟିଂରୁ ହିଁ ମୁଁ ସେଇ ଆଡ଼େ ହିଁ ଫୋକସ୍ ଦେଉଥିଲି। ଓଡ଼ିଶା ଜୁଡିସିଆଲ ସର୍ଭିସ୍ examination conduct ହୁଏ ଥ୍ରୀ ଷ୍ଟେଜେସରେ। ଫର୍ଷ୍ଟ ହେଉଛି preliminary, then mains, then interview, and ତିନିଟା ଷ୍ଟେଜେସ୍ ଅଫ୍ the examination ର ଆପ୍ରୋଚ୍ ଆଉ ଏଫର୍ଟ ବି ଡିଫରେଣ୍ଟ ପର୍ସପେକ୍ଟିଭରୁ ଆମେ ଦେଉ। ତ ମୁଁ ଆଜ୍ ସଚ୍ ମୁଁ ସେମିତି କହିପାରିବିନି ଯେ ମୁଁ ଏତିକି ସମୟ ଦେଉଥିଲି, ଏତିକି ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ସବୁବେଳେ ଫୋକସ୍ କରୁଥିଲି ଯେ ଯେତିକି ଟାଇମ୍ ମୁଁ ଦେଉଛି ପଢ଼ିବା ପାଇଁ, ସେତିକି ଟାଇମ୍ ମୁଁ ଆକ୍ଟିଭ୍ ଲର୍ଣ୍ଣିଂ କରିବି, ସ୍ମାର୍ଟ ଲର୍ଣ୍ଣିଂ କରିବି। At the same time, when I am done studying for that particular exam କି ପେପର୍ ଆଉ ମୁଁ ବ୍ରେକ୍ ନେଉଛି, ସେତେବେଳେ ମୁଁ ମୋର ମେଣ୍ଟାଲି ମୁଁ ସେଇ ସେମ୍ ଜିନିଷଟାକୁ ବାର ବାର ରିଭାଇଜ୍ କରୁଥିବି। ତ ଯେତିକି ପଢ଼ୁଥିଲି ମୁଁ ସେତିକି ମୁଁ ରିଭାଇଜ୍ କରୁଥିଲି ଆଣ୍ଡ ମୁଁ ଟାଇମ୍ କରୁଥିଲି, ଦେଉଥିଲି ଯେ କେମିତି ଏଇ ଜିନିଷଟାକୁ ମୁଁ ପେପରରେ ପ୍ରେଜେଣ୍ଟ କରିବି କି as per the specific stages of the examination କେମିତି ସେଇ ଜିନିଷଟା ମୁଁ ବେନିଫିସିଆଲ୍ ହେବ। ମୁଁ ଇଣ୍ଟର ବେୟାର ଆକ୍ଟ ଲିଙ୍କିଂ କରୁଥିଲି, ମୁଁ ବହୁତ ଡିଫରେଣ୍ଟ ପର୍ସପେକ୍ଟିଭ ଦେଉଥିଲି ଆନ୍ସର୍କୁ ମୋର, ଆଉ ମୁଁ ସେଇ ଆପ୍ରୋଚଟା ସବୁବେଳେ ନେଇକି ଚାଲୁଥିଲି ଯେ କେମିତି ମୋ ଆନ୍ସର୍ଟା ଗୋଟେ ଷ୍ଟାଣ୍ଡ ଆଉଟ୍ କରିବ in comparison to others, since this is a competitive exam. Initially ମୋର ସବୁବେଳେ ସେ ଚ୍ୟାଲେଞ୍ଜଟା ମୁଁ ଫେସ୍ କରୁଥିଲି ଯେ ଯେହେତୁ ଆମର different forms, different patterns of questions ଆସେ, some usually questions carry 25 marks. ତାପରେ ପ୍ୟାଟର୍ନ ଚେଞ୍ଜ ବି ହେଉଥାଏ ଯେ ଫାଇଭ୍ ଗୋଟେ କ୍ୱେଶ୍ଚନକୁ ଫାଇଭ୍ ବିଟ୍ରେ ଡିଭାଇଡ଼ କରିକି 5 ମାର୍କସ୍ ଇଚ୍ ଥାଏ କି 7-8 ମାର୍କସ୍ ଥାଏ କି ଦୁଇଟା କ୍ୱେଶ୍ଚନ୍ ସେମିତି ଥାଏ। ତ ଆଜ୍ ପର୍ ଦ ଟାଇମ୍ ଆମର ବହୁତ ଟାଇମ୍ କନଷ୍ଟ୍ରେଣ୍ଟ ଥାଏ, ତ ଆମକୁ ଯେତିକି ଟାଇମ୍ ମିଳେ ସେତିକି ଟାଇମ୍ ଭିତରେ ପେପର୍ କମ୍ପ୍ଲିଟ୍ କରିବା ପାଇଁ ପଡ଼େ। ତ ମୁଁ ଇନିସିଆଲି ଯେତେବେଳେ I was in a way thorough with my knowledge ୟା ଫିର୍ ଅନ୍ ମାଇ ପ୍ରିପାରେସନ୍, ତ ମୁଁ ଚେଷ୍ଟା କରୁଥିଲି ଯେ ସେଇ ଟାଇମ୍ ଭିତରେ ମୁଁ ଯାହା ଜାଣିପାରୁଛି, ଯାହା ଯେତିକି ଲେଖିପାରୁଛି, ସେତିକି ପ୍ରଥମେ ମକ୍ସ କି ଯାହା ବି ମୋ ନିଜର ପ୍ରାକ୍ଟିସ୍ ବେଳେ ମୁଁ ସେତିକି ଟାଇମ୍ ଭିତରେ, ନିର୍ଦ୍ଧାରିତ ଟାଇମ୍ ଭିତରେ ମୁଁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଥିଲି। ଆଣ୍ଡ ଯାହା ଲେଖୁଥିଲି ସେଇଟା ତ ମୁଁ ତାପରେ ଟ୍ରାଏ କରୁଥିଲି ଫାଇନ୍ ଟ୍ୟୁନିଂ କରିବା ପାଇଁ ସେ ଆନ୍ସର୍କୁ କି ମୁଁ ବାର ବାର ତା ଭିତରେ କେତେ ଅଧିକ ଫ୍ୟାକ୍ଟସ୍ କି କେତେ ଅଧିକ ଜିନିଷ ମୁଁ ଲେଖିପାରିବି, and obviously in as per the question, demands of the question. ତ ଏଇ ଦୁଇଟା ଜିନିଷକୁ ବାଲାନ୍ସ କରିକି ମୁଁ ସବୁବେଳେ ଚାଲୁଥିଲି। ଆଣ୍ଡ ଏଇଟା ଗୋଟେ ଏଭ୍ରିଡେ ପ୍ରୋସେସ୍ ଥାଏ ଏଇଟା। This is not something that you can achieve overnight. ତ ୟା ପାଇଁ ବହୁତ ପ୍ରାକ୍ଟିସ୍ ଦରକାର। ତା ପାଇଁ ଏଭ୍ରିଡେ ମୁଁ ଡିଭୋଟ୍ କରୁଥିଲି 2 ଟୁ 3 ଆୱାର୍ସ, ମୁଁ ଆନ୍ସର୍ ରାଇଟିଂ କରୁଥିଲି ଏଇ ଜିନିଷକୁ ନେଇକି। ତ ସେଇଟା ବହୁତ ନେସେସରି ଥିଲା ମୋ ପାଇଁ। ମୁଁ ସବୁବେଳେ ଏଇ ଇମ୍ପ୍ରେସନ୍ ଧରିକି ଚାଲିଥିଲି ଯେ ଯଦି ମୁଁ ଯେଉଁ ଜିନିଷଟା ପଢ଼ିଛି ସେଇଟା ଯଦି ମୁଁ I won't put myself through that test, ତ ମୁଁ ଜାଣିପାରିବିନି where I stand in terms of my own capabilities or in terms of the merit. ତ ମକ୍ ଟେଷ୍ଟ ସେଇ ୱେରେ ଇମ୍ପୋର୍ଟାଣ୍ଟ ଥାଏ ଯେ ତୁମେ ନିଜକୁ ଟେଷ୍ଟ କରିବା। ଆଣ୍ଡ ମକ୍ ଟେଷ୍ଟରେ ବହୁତ ଜିନିଷ ଥାଏ। ତୁମେ ଖାଲି ଓଡ଼ିଶା ଜୁଡିସିଆଲ ସର୍ଭିସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନଥାଏ, you get to face any number of question, any quality of question, ଯେଉଁଟାକି ଅନ୍ୟ ବାହାର ଷ୍ଟେଟ୍ ଜୁଡ଼ିସିଆରୀରୁ ବି ଆସେ କି any question that can ever exist. So ତୁମେ ଆକ୍ଚୁଆଲି ନିଜକୁ ପ୍ରିପେୟାର କର for various challenges that you might as well face during the ultimate exam. ତ ତା ପାଇଁ ମୋତେ ପ୍ରିପେୟାର କରିଥାଏ ମକ୍ ଟେଷ୍ଟ। ପ୍ରିଲିମ୍ସରେ ଆମର ବହୁତ ସାରା ସବଜେକ୍ଟସ୍ ଥାଏ। ତ ଆଗରୁ ଗୋଟେ ଜିନିଷ, ଗୋଟେ ଆପ୍ରୋଚ୍, ରୁଡ଼ିମେଣ୍ଟାରୀ ଆପ୍ରୋଚ୍ ଥିଲା ଯେ ଆମେ ଯେହେତୁ ଆମର 40 ମାର୍କସ୍ କ୍ୱାଲିଫାଇଂ ଥାଏ ଆଉ ସେଇ ମାର୍କସଟା କ୍ୟାରି ଫରୱାର୍ଡ଼ ହୁଏନି, ତ ବହୁତ ଆଗରୁ ସେମିତି ଆପ୍ରୋଚ୍ ନିଆ ହେଉଥିଲା ଯେ ଆମେ ଖାଲି କିଛି ମେଜର ଲଜ୍ ଉପରେ ଫୋକସ୍ କରିବା। କିନ୍ତୁ ଯେହେତୁ ଆମ ପାଖେ ବହୁତ ସବଜେକ୍ଟ ଥାଏ, ତ ମୁଁ ଏଇଟାକୁ ଗୋଟେ ଅପରଚ୍ୟୁନିଟି, ଗୋଟେ ଅପସନ୍ ଭଳିଆ ଦେଖେ ଯେ you should cover all the laws because that will put you in a place where you can score much more marks and ଆପଣଙ୍କ କ୍ୱାଲିଫିକେସନ୍ ବେସିସ୍ଟା ଟିକେ ଇଜି ଆଣ୍ଡ ଏଫିସିଏଣ୍ଟ ହେଇଯାଏ। ତ ପ୍ରିଲିମ୍ସ ପାଇଁ ମୁଁ ବେୟାର ଆକ୍ଟ ସହିତ ଥରୋ ହେଇଥିଲି ଆଉ ଡିଫରେଣ୍ଟ MCQs କରିଥିଲି ଆଉ ମୋ ମନରେ ମନରେ ହିଁ ମୁଁ କ୍ୱେଶ୍ଚିନ୍ସ ବନଉଥିଲି ଯେ ଏଇଟା ପାଇଁ I should be prepared for every case scenario. ଯେଉଁଠି ମେନ୍ସ କଥା ପଡ଼ୁଛି, ତ ମେନ୍ସରେ ମୋତେ ଫୋକସ୍ କରିବା ପାଇଁ ପଡ଼ିଥିଲା ମୋର ପିଓରଲି ଆନ୍ସର୍ ରାଇଟିଂକୁ। ଗୋଟେ ଜିନିଷ, ଗୋଟେ କନସେପଚୁଆଲି ଫର୍ଷ୍ଟ ଷ୍ଟେପ୍ ହେଉଛି ଆପଣ ସବୁବେଳେ କନସେପଚୁଆଲି କ୍ଲିୟର ହେବେ ଜିନିଷକୁ ନେଇକି। ତାପରେ ସେ କନସେପ୍ଟଟାକୁ ଆପଣଙ୍କର ଆଜ୍ ପର୍ ଦ କ୍ୱେଶ୍ଚିନ୍ ଆପଣ କେମିତି ପ୍ରେଜେଣ୍ଟ କରିବେ in a limited word, keeping the time constraints in mind, ଆଉ ତାକୁ କେମିତି ଆପଣ ନ୍ୟୁ ଟ୍ରେଣ୍ଡ ସହିତ କି କିଛି ବି କେସ୍ ଲ ଯେଉଁଟାକି ଆନ୍ସର୍ ସହିତ କମ୍ପ୍ଲିମେଣ୍ଟ କରୁଛି, ଯେଉଁଟାକି କ୍ୱେଶ୍ଚିନ୍ରେ ହିଁ ପଚାରିଛି, ତ ତାକୁ କେମିତି ଆପଣ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିବେ so that the examiner will find that the answer is well put and it answers the questions put to the student, and ସେଇ ୱେରେ ଗୋଟେ କନେକ୍ଟେଡ୍, ୱେଲ୍ କନେକ୍ଟେଡ୍ ଆଣ୍ଡ ବହୁତ କ୍ରିସ୍ପ ଆଉ ବହୁତ ପ୍ରିସାଇଜ୍ ଆନ୍ସର୍ ମୋ ପାଇଁ ଫୋକସ୍ କରୁଥିଲି ସବୁବେଳେ। ଆଉ ତାପରେ ରହିଲା ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ପାଇଁ ଆମର ଥିଲା କ୍ୱେଶ୍ଚିନ୍ସ, ଆମକୁ ସେମିତି କିଛି ନଥିଲା। ଯାହା ବି ଆପଣ ପଢ଼ିଛନ୍ତି ଆଗରୁ, ସେଇଟାକୁ ଆମକୁ ରିଭାଇଜ୍ କରିବା ପାଇଁ ପଡ଼ୁଥିଲା। ଆଟ୍ the same time ଯାହା ବି ଚେଞ୍ଜେସ୍ ଇନ୍ ନ୍ୟୁ ଲଜ୍ ଆସୁଛି କି କିଛି ନୂଆ ପଲିସିଜ୍ ଆସୁଛି କି କିଛି ରିସେଣ୍ଟ ଟ୍ରେଣ୍ଡସ୍ ଅଛି, ଯାହା ବି ଲିଗାଲ୍ ଜିକେ କି current affair, I feel as a law student ଆମର ଏଇଟା ଗୋଟେ it's a matter of basic knowledge ଗୋଟେ ଲୋକକୁ ରଖିବା କଥା ଏସବୁ ବିଷୟରେ, because ଇଣ୍ଟରଭ୍ୟୁର ସେମିତି କିଛି ପ୍ୟାଟର୍ନ ନଥାଏ। ୟୁଜୁଆଲି ସେଇଟା ଗୋଟେ ପର୍ସନାଲିଟି ଟେଷ୍ଟ ଥାଏ। At the same time you are expected to know the basic papers and ଆପଣଙ୍କ ଯେଉଁ ଏକ୍ଜାମ୍ ଦେଇଛନ୍ତି ଆଉ ବାକି general what is going on in the country or world at large. ମେନ୍ସରେ ମୋର ଦୁଇଟା ଆମର ଥାଏ, ଆମର ଦୁଇଟା କମ୍ପଲସରି ପେପର ଥାଏ। ଗୋଟେ ଥାଏ ଜେନେରାଲ ଇଂଲିଶ ଆଉ ଗୋଟେ ପ୍ରୋସିଜର ଲ। ଜେନେରାଲ ଇଂଲିଶ ପାଇଁ ଆପଣଙ୍କର ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ଆସେ। ସୋ ମୁଁ ଓଡ଼ିଆ ପେପର ବସିକି ପଢ଼ୁଥିଲି କେବେ କେବେ। ମୁଁ ଯାହା ବି ମୋତେ ଯେତିକି ଓଡ଼ିଆ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ସେଣ୍ଟେନ୍ସ ଫର୍ମିଂ କି ମିନିଂଟାକୁ ଟ୍ରାନ୍ସଲେଟ୍ କରିବା ପାଇଁ ଯେତିକି ଦରକାର ସେତିକି ପଢ଼ୁଥିଲି ମୁଁ। ଆଉ ଆମର କମ୍ପ୍ରିହେନ୍ସନ୍ ଆସେ, ଆମର ଏସେ ରାଇଟିଂ ଆସେ, ଆମ ପ୍ରିସି ରାଇଟିଂ ଆସେ। ତ କେବେ କେବେ ଲାଙ୍ଗୁଏଜ୍ ପେପରଟା ବହୁତ ଚ୍ୟାଲେଞ୍ଜିଂ ହେଇଯାଇପାରେ କିଛି ଲୋକଙ୍କ ପାଇଁ, ତ ଏଇଟାକୁ କେବେ ବି ନେଗ୍ଲେକ୍ଟ କରିବା କଥା ନୁହେଁ। It is not something ଯେଉଁଟାକି ଆପଣ ରିସେଣ୍ଟଲି କି ଗୋଟେ ବହୁତ କମ୍ ପିରିୟଡ଼ ଅଫ୍ ଟାଇମ୍ରେ ରହିବା ପଢ଼ିପାରିବେ। ତ ତା ପାଇଁ ବି ବହୁତ ବହୁତ ଗୋଟେ ଷ୍ଟ୍ରାଟେଜାଇଜ୍ଡ ଆଉ ଗୋଟେ ବହୁତ ଲମ୍ବା ଫୁଲ୍ ଫ୍ଲେଜେଡ୍ ପ୍ରାକ୍ଟିସ୍ ଆଉ ପ୍ରିପାରେସନ୍ ଦରକାର। କମ୍ପଲସରି ପେପର ଥାଏ ଆମର Criminal Procedure Code, Indian Evidence Act ଆଉ Civil Procedure Code, which mostly deals with procedural laws. ତ ସେଇଟା ଆମର କମ୍ପଲସରି ପେପର ଥାଏ, ଯେଉଁଟାକି ଆମର କୋର୍ ମେଜର ଲ ଯେଉଁଟା ଆମେ କହୁ, ତ ସେଇଟା ଗୋଟେ ପେପର ଥାଏ। ତାପରେ ଆପଣଙ୍କ ପାଖେ ଅପସନାଲ୍ ପେପର୍ସ ଥାଏ, ଯାହା ଭିତରୁ ଆପଣଙ୍କୁ ତିନିଟା ପେପର ସିଲେକ୍ଟ କରିବା ପାଇଁ ଥାଏ। ତ ମୋର ଥିଲା law of crimes and torts, law of property ଆଉ ମୋର ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ ଥିଲା। ଷ୍ଟ୍ରାଟେଜି ଏତିକି ଥିଲା ଯେ ମୁଁ ସବୁବେଳେ ଚାହୁଁଥିଲି ଯେ ମୁଁ ଯଦି ବି ମୋର ୱାର୍କିଂ ଆୱାର୍ସ ମୁଁ ବହୁତ ଅଧିକ ବଢ଼େଇ ପାରିବିନି, ତ ମୁଁ କନସିଷ୍ଟେଣ୍ଟ ରହିବି ସେ ଜିନିଷକୁ ନେଇକି, ଯେ ମୁଁ ବାର ବାର ସେଇ ଜିନିଷ, ସେମ୍ ଜିନିଷ ରିଭାଇଜ୍ କରୁଥିବି। ଯଦି ବି ମୋତେ କେଉଁ ବି ଟାଇମ୍ରେ ମନୋଟୋନସ୍ ଲାଗୁଥିଲା, ତ I used to take breaks. ମୁଁ ଆସିକି ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ଇଣ୍ଟରାକ୍ଟ କରୁଥିଲି କି ମୁଁ ନିଜ ମୁଣ୍ଡ, just to take my mind off, ମୁଁ ମ୍ୟୁଜିକ୍ ଶୁଣୁଥିଲି କି ମୁଁ ଖେଳୁଥିଲି ଗେମ୍ କିଛି, କ୍ରିକେଟ୍ ଖେଳୁଥିଲି କି ଯାହା ବି। ତ just to keep me in the right state of mind. ଯେତିକି ପ୍ରିପାରେସନ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ସେତିକି ମୋ ପାଇଁ ବ୍ରେକ୍ସ ଇମ୍ପୋର୍ଟାଣ୍ଟ ଥିଲା, because it's a mental battle. ଯେହେତୁ ଏଇଟା ଗୋଟେ ଲମ୍ବା process, one year whole process, ତ there will be times ଆପଣ ଏକ୍ସଷ୍ଟେଡ୍ ହେବେ। ତ ମୋ ପାଇଁ ଏଇଟା ଗୋଟେ, ଯେହେତୁ ମୋର ଷ୍ଟେଟ୍ ଅଫ୍ ମାଇଣ୍ଡ ମୋତେ ମୋର ବହୁତ ଫୋକସ୍ କରିଥିଲି ଜିନିଷକୁ ନେଇକି। ବାକି ପ୍ରିପାରେସନ୍ରେ ମୁଁ ଡିଫରେଣ୍ଟ ଷ୍ଟେଜେସ୍ ଥାଏ, ତ different stages demand different set of plan, strategies. Prelims ପାଇଁ ମୁଁ ଫୋକସ୍ କରିଥିଲି ଯେ ମୁଁ ବେୟାର ଆକ୍ଟ ସହିତ ରହିବି, ଇନ୍ ଟଚ୍ ସବୁବେଳେ ରହିବି, MCQs କରିବି। ମେନ୍ସ ପାଇଁ ମୁଁ ଆନ୍ସର୍ ରାଇଟିଂରେ ଫୋକସ୍ କରିଥିଲି। ସବୁ ଡିଫରେଣ୍ଟ ଷ୍ଟେଜେସ୍ ଥିଲା, ଡିଫରେଣ୍ଟ ଆପ୍ରୋଚେସ୍ ଥିଲା, ତ ମୁଁ ସେଇ ଉପରେ ହିଁ ଫୋକସ୍ କରୁଥିଲି।
Every step of the way ଯାହାହେଲେ ବି ଗୋଟେ ବିଦ୍ୟାର୍ଥୀ ପାଇଁ ଗୋଟେ ତାଙ୍କର ଟିଚରଙ୍କର ରୋଲ୍ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଥାଏ, ବହୁତ ମହତ୍ତ୍ୱ ଥାଏ ସେଇ ଜିନିଷର। ତ ମୋର ଜୀବନରେ ବି I have come across many teachers ଯେଉଁମାନେ କି every step of the way ମୁଁ ଯେଉଁ ବି ଟାଇମ୍ରେ ତାଙ୍କୁ ରିଚ୍ ଆଉଟ୍ କରେ, ସେମାନେ ମୋତେ they are always happy to help and they are very happy with my success. ତ ତାଙ୍କର ବ୍ଲେସିଂସ୍ କି ତାଙ୍କର ଗାଇଡେନ୍ସ ବିନା I don't think ମୁଁ ମୋର ଲକ୍ଷ୍ୟ ପାଖକୁ ପହଞ୍ଚି ପାରିଥାନ୍ତି। ତ ସେ କଲେଜ ବେଳ ହଉ କି ତାପରେ ବି ହଉ, ଯେତିକି ଯେବେ ବି ମୁଁ ଯେତିକି ଟିଚର୍ସକୁ ରିଚ୍ ଆଉଟ୍ କରିଛି, ଯାହା ବି ହେଲ୍ପ ମାଗିଛି, ସବୁବେଳେ ମୋତେ they are there to guide me through in and throughout. ସବୁବେଳେ ମୋ ସହିତ ଥିଲେ ସେମାନେ। ଆଉ ତା ସହିତ ମୋର ବାପା ମା, ଯେହେତୁ ମୁଁ ଗୋଟେ ଲିଗାଲ୍ ଫ୍ୟାମିଲିକୁ ବିଲଙ୍ଗ କରେ, ତ ମୋ ଘରେ ହିଁ ମୋତେ ବହୁତ ହିଁ ଅଧିକ ସାହାଯ୍ୟ ମିଳିଯାଏ। ସେଇ ଜିନିଷଟା ମୋତେ ହେଲ୍ପ କରେ। ମୋର ଯେବେ ମୋର କିଛି କିଛି ବି ଛୋଟକାଟିଆ ଡାଉଟ୍ ଥାଏ କି ପଢ଼ିଲା ବେଳେ କେଉଁ ବି ଜିନିଷ ମୋତେ ଲାଗେ ଯେ ମୁଁ ଅଟକି ଯାଇଛି, ତ ମୁଁ ମୋ ବାପା ମାମାଙ୍କୁ ପଚାରିଦିଏ ଆଣ୍ଡ ସେମାନେ ମୋତେ they are very happy to help any time. ମୋର ଓଡ଼ିଆଟା ଟିକେ ମୁଁ ପ୍ରଥମେ ପ୍ରଥମେ ବହୁତ ଇନିସିଆଲି ମୋତେ ଟିକେ ଚ୍ୟାଲେଞ୍ଜିଂ ଲାଗିଥିଲା, ଯେହେତୁ ଆମେ ମାନେ ଇଂଲିଶ ମିଡ଼ିୟମରୁ ପଢ଼ିଛୁ, ତ ସେଇଟା ଟିକେ ଚ୍ୟାଲେଞ୍ଜିଂ ମୋତେ ଲାଗିଥିଲା। ବଟ୍ ଆଜ୍ ସଚ୍ ମୋତେ I was very curious about the papers, the how କେମିତି କ୍ୱେଶ୍ଚନ୍ସ ଆସୁଛି କ'ଣ। ତ ମୁଁ ତାକୁ ଗୋଟେ କିଛି ଏତେ ଚ୍ୟାଲେଞ୍ଜ ଭଳିଆ ମୁଁ ଦେଖିନଥିଲି। ମୁଁ ବହୁତ କ୍ୟୁରିୟସ୍ ଥିଲି, ମୁଁ ବହୁତ ଇଣ୍ଟରେଷ୍ଟେଡ୍ ଥିଲି ଯେହେତୁ ଏ ପ୍ରଫେସନ୍ ଆଉ ଏ ସର୍ଭିସେସ୍ ପାଇଁ। ତ ସବୁବେଳେ ମୁଁ ସେଇଟା ଗୋଟେ ଅପରଚ୍ୟୁନିଟି ଦେଖିଥିଲି ଯେ କେମିତି ମୋ ସ୍କିଲ୍ସକୁ ବେଟର୍ କରିପାରିବି ଆଉ କେମିତି ଯେଉଁ ଜିନିଷ ଯାହା ବି whatever may come in my way in the form of this examination, ମୁଁ ତାକୁ ଫେସ୍ କରିପାରିବି। ତ ଆଜ୍ ସଚ୍ ଏତେ କିଛି ଚ୍ୟାଲେଞ୍ଜିଂ ନଥିଲା, ବଟ୍ ଯେହେତୁ I feel ଏଇ ପ୍ରୋସେସ୍ଟା ହିଁ ବହୁତ ଆଜ୍ ସଚ୍ ଚ୍ୟାଲେଞ୍ଜିଂ ଥିଲା। ଆଉ କେଉଁ ବି ପର୍ଟିକୁଲାର ସବଜେକ୍ଟ ପାଇଁ ମୋର ଏମିତି ନଥିଲା ଯେ କାହାକୁ କେଉଁ ସବଜେକ୍ଟକୁ ନେଗ୍ଲେକ୍ଟ କରିକି କେଉଁ ସବଜେକ୍ଟକୁ ଅଧିକ ଫୋକସ୍ ନାହିଁ। ମୁଁ ଇକ୍ୱାଲି ହିଁ ଡିଭୋଟ୍ କରୁଥିଲି ମୋ ଟାଇମ୍କୁ ଯେଉଁଟା ସେଇ ଜିନିଷ। ମୁଁ ବହୁତ ଖୁସି ଥିଲି। ମାନେ it has taken me a while to get here. ତ ବହୁତ ଲୋକଙ୍କର ସାହାଯ୍ୟ, ବହୁତ ଲୋକଙ୍କର ସହାନୁଭୂତି ଅଛି ମୋର ଏଇ ସକ୍ସେସ୍ ପଛରେ। ତ ମୁଁ ଭଗବାନଙ୍କ ସହିତ ବହୁତ ସମୟ ବିତେଇଥିଲି, ମୁଁ ମୋ ପେରେଣ୍ଟସ୍ଙ୍କ ସହିତ ବହୁତ ସମୟ ବିତେଇଥିଲି। ତ ମୁଁ ଚାହିଁଲି ଯେ ଏଇ ଯେଉଁ ସକ୍ସେସ୍ଟା, ଯେଉଁ ଜିନିଷଟା ହେଉଛି, ସେଇଟା ମୁଁ ତାଙ୍କ ସହ ସେୟାର କରିବି। ମୋର ଅଜା ଆଈ, ମୋର ଜେଜେବାପା, ମୋର ସମସ୍ତେ ଏମାନେ ସବୁ ମୋ ସହିତ ସବୁ ଚାହୁଁଥିଲେ ଯେ ସେଇ ମୁଁ ତାଙ୍କର ଗୋଟେ ଏଇ ଡ୍ରିମ୍ଟାକୁ ମୁଁ ପୁରା କରେ। ଆଣ୍ଡ ଯେବେ ସେଇ ମୁହୂର୍ତ୍ତ ଆସିଲା ମୋ ଜୀବନରେ, ମୁଁ ସେଇ ଜିନିଷଟା, ମୁଁ ସେଇ ଖୁସିଟାକୁ ମୁଁ ଏକ୍ସପ୍ରେସ୍ କରିପାରିବିନି ଇନ୍ ୱାର୍ଡ଼ସ୍। ତ ମୁଁ ବହୁତ ହିଁ ସେଇ ଜିନିଷଟା ବହୁତ ମିନ୍ କରିଥିଲା ମୋତେ ଆଣ୍ଡ ଆମେ ସବୁ ବହୁତ ଖୁସି ଥିଲୁ। ଆମେ ସମସ୍ତଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କର ଯେତିକି ବି ସହାନୁଭୂତି, ମୋ ସାଙ୍ଗସାଥି ଯେତିକି ଲୋକ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ସମୟ ବିତେଇଥିଲି ଆଣ୍ଡ ଆମେମାନେ ବହୁତ ଖୁସି ହେଇଥିଲୁ ସେଇ ଜିନିଷକୁ ନେଇକି। ଆମର ନ୍ୟାୟିକ ବ୍ୟବସ୍ଥାରେ ସବୁବେଳେ ଗୋଟେ ଇସ୍ୟୁ ରହିଆସିଛି ଯେ there has been a pendency of suits or cases as such. ତ ତା ପାଇଁ ଆମର ନୂଆ କ୍ରିମିନାଲ ଲ ବି ଆସିଛି, ଯେଉଁଟାକି ଯାହାର କୋର୍ ପର୍ପସ୍ ଏଇଟା ଥିଲା ଯେ ଆମେ ଟିକେ effective and speedy disposal of cases ରହିବୁ, ଆମର ଆକ୍ସେସ୍ ରହିବ to the poor and needy. ଆମେ ଆମ ଜଷ୍ଟିସ୍ଟା, ଯେଉଁଟାକି ଆମ କନଷ୍ଟିଟ୍ୟୁସନରେ ଯେଉଁଟା ରେଫର କରାହେଇଛି, social, economic and political justice throughout the country ଆମେ ଆକ୍ସେସିବଲ୍ ରହିବୁ, ସୋ that ଗୋଟେ ଗରିବ ହଉ କି ସୋସାଇଟିର ଯେଉଁ ବି ଷ୍ଟ୍ରାଟା ଅଫ୍ ସୋସାଇଟି, ଯେଉଁ ବି ଲୋକ ଯେଉଁ ବି କ୍ଷେତ୍ରରୁ ଆସୁଛନ୍ତି, ସେମାନେ ଦେ can access justice. ତ ମୋର ସବୁବେଳେ ସେଇ ଜିନିଷ ଉପରେ ଫୋକସ୍ ଅଧିକ ରହିବ ଯେ ଆମକୁ ଜଷ୍ଟିସ୍ ଡିଲେଡ୍ ନ ହଉ, at the same time the due process of law should be respected and followed. ଆଉ ତ ଆମର ବହୁତ ସାରା ମେକାନିଜମ୍ସ ଅଛି ଯେଉଁଟାକି ମୁଁ ଚାହେଁ ଯେ ସେଇଟା ଇମ୍ପ୍ଲିମେଣ୍ଟ ହଉ at the grass root level ହଉ କି ଆମର ପେଣ୍ଡେନ୍ସି ଯେଉଁ ଜିନିଷ ହେଉଛି, ଯେତିକି ଯେ ଓଭର ବର୍ଡେନ୍ ହେଉଛି କୋର୍ଟ ଯେଉଁ ଜିନିଷ ପାଇଁ ହେଉଛି, କି ଆମର for that matter jail prisons ବି ଯେତିକି ଓଭର ବର୍ଡେନ୍ ହେଉଛି କି କେଉଁ ବି ୱେରେ, ତ ସେଇ ସବୁ ଜିନିଷକୁ ମୁଁ ପ୍ରାଇମ୍ ଫୋକସ୍ ଦେବା ପାଇଁ ଚାହୁଁଛି। ଯେହେତୁ law is nothing but mirror to the society, ତ ସୋସାଇଟିରେ ଯେଉଁଟା ରିଫ୍ଲେକ୍ଟ ହୁଏ ସେଇଟା ଆମ ଲିଗାଲ୍ ସିଷ୍ଟମକୁ ବି ବହୁତ ଆଫେକ୍ଟ କରେ। ଆଣ୍ଡ ମୁଁ ଚାହେଁ ଯେ I'll push the Indian judiciary system in that direction so that it reaches every mass, every person, every needy. ବହୁତ ସାରା ଷ୍ଟେକ୍ ହୋଲ୍ଡର୍ସ ଥାନ୍ତି ଆମର ଜଷ୍ଟିସ୍ ସିଷ୍ଟମରେ, ତ ସମସ୍ତଙ୍କ ଇଣ୍ଟରେଷ୍ଟକୁ as a system we should look after. Those means ଭିକ୍ଟିମ୍ସଙ୍କ ରାଇଟ୍କୁ protect କରିବା, ୱିଟନେସେସ୍ଙ୍କ ରାଇଟ୍କୁ ପ୍ରୋଟେକ୍ଟ କରିବା, prosecution, defence, right to fair trial, ଏଇ ସବୁ ଜିନିଷ, ଆକ୍ୟୁଜ୍ଡର ରାଇଟ୍ ହଉ, ଗୋଟେ ଆଡଭର୍ସାରିଆଲ ସିଷ୍ଟମର ଯାହା ବି ପ୍ରୋଜ୍ ଆଣ୍ଡ କନ୍ସ ତାକୁ ବାଲାନ୍ସ କରିକି ସେଇ ଜିନିଷକୁ ଆଗକୁ ନେବା, alternative dispute resolutions mechanisms follow କରିବା, ଆଡଜର୍ନମେଣ୍ଟସ୍ ଠିକ୍ ଟାଇମ୍ରେ ଦେବା, ରାଇଟ୍ କଜେସ୍ ପାଇଁ ଦେବା। ସେମିତି ହେଇକି ଆମେ ବହୁତ ଜିନିଷ ଯେଉଁଟାକି ଆମର ଟାଇମ୍ କନଷ୍ଟ୍ରେଣ୍ଟ ରହୁଛି କି ଯେଉଁ ଜିନିଷରେ ଗୋଟେ ଡିଲେଡ୍ ହେଉଛି, ଗୋଟେ life of a civil suit apparently last for around 10 years, which is too much. ତ କିଛି କିଛି ଜିନିଷ ଏମିତି ଅଛି ଯେଉଁଟାକି ସିଷ୍ଟମକୁ ନେଇକି ଲୋକଙ୍କ ପାଖେ ସେଇ ଅପରଚ୍ୟୁନିଟି ଦେଉଛି to point a finger at the system. ମୁଁ ଚାହିଁବି ଯେ ସେଇ ସବୁ ଯେଉଁ ରେଡ୍ରେସଲ୍ସ ହେଉଛି, ଯାହା ବି ତାଙ୍କ ଗ୍ରିଭେନ୍ସେସ୍ ହେଉଛି, we'll take that into account and we'll move forward as a better society and as a better system.
This has been a long due dream for me. ତ ମୁଁ ଏଇ ଡ୍ରିମ୍ଟାକୁ ପରସ୍ୟୁ କରିବାକୁ ନେଇକି ମୁଁ ଏଇଠି ରହିବା ପାଇଁ ଚାହୁଁନି। ମୁଁ କଣ୍ଟିନ୍ୟୁ କରିବି ମୋ process, pursuit of justice and fair play. ମୁଁ ସିଷ୍ଟମ୍ର ଯେହେତୁ I'll be part of the system now, ତ ମୁଁ ଚାହିଁବି ଏ ସିଷ୍ଟମ୍କୁ କେଉଁ ୱେରେ ବେଟର୍ ୱେରେ ଇମ୍ପ୍ଲିମେଣ୍ଟ କରୁଛି, effect has come into effect, ତ ସେଇଟା ମୁଁ ଉପରେ ଫୋକସ୍ କରିବି। ତାପରେ ଯଦି ଇନ୍ the process ଯଦି ମୁଁ due to because of my hard work or dedication କି ଯଦି ମୋର ଭିତରେ କିଛି ସ୍ପେଶାଲ୍ କ୍ୟାପାବିଲିଟି ଅଛି, ତାକୁ ନର୍ଚର୍ କରିବି and I try to climb the ladder of the hierarchy. ତ ସେଇଟା ମୁଁ ଫୋକସ୍ କରିବି। ଆଉ ସୋସାଇଟି ପାଇଁ କେଉଁ ନା କେଉଁ ୱେରେ, ଯେଉଁଟାକି ମୋ ଡ୍ରିମ୍ ଥିଲା, to serve the society, this is what the service is all about. ଆଉ ମୁଁ କେବେ ବି ଏଇ ଗୋଟେ ଜୁଡ଼ିସିଆଲ୍ ସର୍ଭିସେସ୍କୁ ଗୋଟେ ଏକ୍ଜାମ୍ ହିସାବରେ ଦେଖିନି। ମୁଁ ଏଇଟା ଗୋଟେ ଅପରଚ୍ୟୁନିଟି ହିସାବରେ ଦେଖିଛି ଯେ ଏଇ ଅପରଚ୍ୟୁନିଟି ଥ୍ରୁରେ ମୁଁ ମୋ ସୋସାଇଟିକୁ ହିଁ ସର୍ଭ କରିବି and I inspire people to be better at their jobs. ତ ଯଦି ମୁଁ ସେଇଟାର କିଛି ଅଂଶରେ ମୁଁ ସେଇଟାକୁ ଆଚିଭ୍ କରିପାରୁଛି, I'll be more than happy and ମୋ ନିଜ ସ୍କିଲ୍କୁ ସେଇ ୱେରେ ନର୍ଚର୍ କରିବା ପାଇଁ ଚାହିଁବି। କେବେ ଆପଣଙ୍କ ଡ୍ରିମ୍ସ ଗିଭ୍ ଅପ୍ କରିବେନି। ସବୁବେଳେ କନସିଷ୍ଟେଣ୍ଟ ରହିବେ। ସବୁବେଳେ ଗୁରୁଜନଙ୍କର ଆଶୀର୍ବାଦକୁ ସ୍ୱୀକାର କରିବେ। ସବୁବେଳେ ନିଜର ଯେଉଁ କାହିଁକି ଆପଣ ଏଇ ଡ୍ରିମ୍ଟାକୁ ଫଲୋ କରୁଛନ୍ତି, କାହିଁକି ଆପଣ, why did you start this process of becoming a judicial servant, ଆପଣ ସେଇ ଜିନିଷଟାକୁ, ସେଇ ରିଜନ୍ଟାକୁ ସବୁବେଳେ ଆପଣଙ୍କ ସହିତ ନେଇକି ଯିବେ। ଆପଣଙ୍କୁ ଯଦି କେବେ ବି ଡିମୋଟିଭେଟେଡ଼ ଲାଗିବ, ଯେଉଁଟାକି ବହୁତ ସ୍ୱାଭାବିକ, ଡିମୋଟିଭେଟେଡ଼ ଲାଗିବ କି ଆପଣଙ୍କୁ ଏକା ଲାଗିବ, ଆପଣ ସେଇ ମୁହୂର୍ତ୍ତରେ you can at least go back to that reason ଯେଉଁଥିପାଇଁ ଆପଣ ଷ୍ଟାର୍ଟ କରିଥିଲେ ଏଇ ଜର୍ଣ୍ଣିଟାକୁ। ଆଉ ଆପଣ ପାଠ ସହିତ ସବୁବେଳେ ଟଚ୍ରେ ରହିବେ। ଆଉ ବାକି ଆପଣ ଏଇଟା ଫୋକସ୍ କରିବେନି ଯେ ଏଇଟା ଗୋଟେ, it is like any other exam. ଆପଣ ଏଇଟାକୁ ଗୋଟେ ରେସ୍ପନ୍ସିବିଲିଟି, ଗୋଟେ ଅପରଚ୍ୟୁନିଟି ଭାବରେ ଦେଖିବେ ଯେ ଏଇ ଏକ୍ଜାମ୍ ବେସିସ୍ରେ ଆପଣଙ୍କୁ ସେଇ ଆକ୍ସେସଟା ମିଳିବ to common man, to people, to serve the society, to be a part of this system, ଯେଉଁଥିରେ ଆପଣ actually you can make a difference and you can bring in a change in the state, in the country.